अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୁଁ ତୋତେ ପ୍ରଥମ ଆଉ ଶେଷ ଥର ପାଇଁ ପଚାରୁଛି, ଯୋଉଟା କହିବୁ ଭାବି ଚିନ୍ତି କହିବୁ। ତୁ କାହାକୁ ଭଲ ପାଉଛୁ?
କଥା ହେଇନ ମାନେ? ଆରେ, ପ୍ରତ୍ୟୁଷ ସାର୍ ସନ୍ଧ୍ୟାକୁ ଭଲ ପାଆନ୍ତି କି ନାହିଁ ଏକଥା ତ ଜାଣିଥିବ ନା?
ଠିକ୍ ଭାବରେ ଜାଣିନି। ପ୍ରତ୍ୟୁଷଙ୍କର ବ୍ୟବହାର ଆଉ ତାଙ୍କ କିଛି କାମ ଦେଖିକି ଲାଗିଛି ଯେ ହଁ, ସେ ସନ୍ଧ୍ୟାଙ୍କୁ ଭଲ ପାଆନ୍ତି। ହେଲେ ଜଣକୁ ଜୀବନ ସାଥୀ କଲା ପରେ ଭଲ ପାଉଛନ୍ତି ଏକଥା ମୁଁ କେବେ ବି ତାଙ୍କ ମୁହଁରୁ ଶୁଣିନି। ଯାହା ବି ଶୁଣିଛି ସନ୍ଧ୍ୟାଙ୍କ ମୁହଁରୁ ଶୁଣିଛି। ଆଉ ସନ୍ଧ୍ୟା କହିବା କଥା ହେଲା ହଁ, ପ୍ରତ୍ୟୁଷ ତାଙ୍କୁ ଭଲ ପାଉଛନ୍ତି।
ତମେ ପ୍ରତ୍ୟୁଷ ସାର୍ଙ୍କ ପାଖରୁ କିଛି ସ୍ପଷ୍ଟ ଭାବରେ ନ ଶୁଣି ନ ବୁଝି ତମେ ବାହାଘର ଦିନ ସନ୍ଧ୍ୟାକୁ ପ୍ରତ୍ୟୁଷ ସାର୍ଙ୍କ ପାଖକୁ ପଠେଇଦେଲ।
ସନ୍ଧ୍ୟା ସାଙ୍ଗରେ ତମର ପ୍ରକୃତ ସମ୍ପର୍କଟା କ'ଣ?
ଟପୁ, ସେଦିନ ସନ୍ଧ୍ୟାରେ ସବୁକିଛି ଏତେ କ୍ୱିକଲି ହେଇଗଲା ଯେ କିଛି ଭାବିବା ପାଇଁ, କିଛି ବୁଝିବା ପାଇଁ ମୋ ପାଖରେ ସେତିକି ସମୟ ନଥିଲା।
ସମୟ ନଥିଲା ମାନେ? ସମୟ ନଥିଲା ମାନେ କ'ଣ? ଏତେ ସବୁ କାଣ୍ଡ କଲା ପରେ ଏବେ ତମେ କହୁଛ ତମ ପାଖରେ ଭାବିବା ପାଇଁ ବୁଝିବା ପାଇଁ କିଛି ସମୟ ନଥିଲା? ହଁ।
ଟପୁ, ଆଟଲିଷ୍ଟ ତମେ ତ ମୋ କଥା ବୁଝ।
ଆରେ, ଆଜି ପର୍ଯ୍ୟନ୍ତ ମୁଁ ତମ କଥା ହିଁ ବୁଝୁଥିଲି ରାଗିଣୀ। ସେଇଥିପାଇଁ ତ ସମସ୍ତଙ୍କ ବିରୁଦ୍ଧରେ ଯାଇ ତମ ହାତ ଧରି ତମ ପାଖରେ ଠିଆ ହେଇଥିଲି, ତମକୁ ଅନ୍ଧ ଭାବରେ ବିଶ୍ୱାସ କରୁଥିଲି। ହେଲେ ତମକୁ ଅନ୍ଧ ଭାବରେ ବିଶ୍ୱାସ କରିକି ନା ଏବେ ମୁଁ ନିଜକୁ ଦୋଷୀ ବୋଲି ଭାବୁଛି।
ମାଉସୀ, ଆପଣ ବି କ'ଣ ମୋତେ ଦାୟୀ କରିବେ? ଆପଣ କ'ଣ ଜାଣିନାହାନ୍ତି ଗୋଟେ ଝିଅ କେତେବେଳେ ଏମିତି ଫିଲ୍ କରେ? ସେଇଟା କ'ଣ ମୁଁ ଆପଣଙ୍କୁ କହିବି? ଯଦି ସନ୍ଧ୍ୟା କହୁଛନ୍ତି ଯେ ପ୍ରତ୍ୟୁଷ ସାର୍ ତାଙ୍କୁ ଭଲ ପାଉଛନ୍ତି, ତାହେଲେ 100%ରୁ 99% ମୁଁ ତାଙ୍କ କଥା ବିଶ୍ୱାସ କରିବି।
ମୁଁ ବି ବିଶ୍ୱାସ କରିଥାନ୍ତି ରାଗିଣୀ, ଯଦି ପ୍ରତ୍ୟୁଷ ଆସିଥାନ୍ତେ। ଯଦି ସେ ସନ୍ଧ୍ୟାକୁ ଭଲ ପାଉଛନ୍ତି, ତାହେଲେ ଏତେ ସବୁ ଘଟଣା ପରେ ଯଦି ସେ ଆସିପାରିଲେନି, କିଛି ନହେଲେ ନାହିଁ ଅନ୍ତର ସାଙ୍ଗରେ ହଉ କି ସନ୍ଧ୍ୟା ସାଙ୍ଗରେ ଯୋଗାଯୋଗ ତ କରିପାରିଥାନ୍ତେ। ହେଲେ ନାଇଁ, ସେ ମୋ ଝିଅକୁ ଜଳି ଜଳି ମରିବା ପାଇଁ ଛାଡ଼ିଦେଲେ। ସେ କଣ ଚାହୁଁଛନ୍ତି? ମୋ ଝିଅ ମରିଯାଉ?
ନାଇଁ ମାଉସୀ, ପ୍ରତ୍ୟୁଷ ସାର୍ ସେମିତି ନୁହନ୍ତି।
ରାଗିଣୀ, ସେ ପ୍ରଶାନ୍ତର ଭାଇ।
ନାଇଁ ମାଉସୀ, ଆପଣ ହିଁ କୁହନ୍ତି ନା ହାତର ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ସେମିତି ପ୍ରଶାନ୍ତ ଆଉ ପ୍ରତ୍ୟୁଷ ସାର୍ ସମାନ ନୁହନ୍ତି। ତାଙ୍କ ଭିତରେ ଆକାଶ ପାତାଳର ତଫାତ ଅଛି। ମାଉସୀ, ଆପଣ ତାଙ୍କ କଥାକୁ ନେଗେଟିଭ ଭାବନ୍ତୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।